କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ରରେ ଦିନକୁ ଦିନ ମଦ୍ୟପ ଚାଳକମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ରାସ୍ତାର ସୁଧାର ଆସିଥିଲେ ମଧ୍ୟ ଚାଳକମାନେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବାର ନଜର ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ପୌରପାଳିକାରେ। ଗତ ରାତିରେ ଜଣେ ମଦ୍ୟପ ଚାଳକ OD 09 P 8236 number ବିଶିଷ୍ଟ ଏକ ମହିନ୍ଦ୍ରା TUV ଗାଡ଼ି ଯୋଡ଼ା ବସ୍ଷ୍ଟାଣ୍ଡ ପଟୁ ଦ୍ରୁତଗତିରେ ଆସି ସିଧା ପୌରପାଳିକାର ପାଚେରୀକୁ ଧକ୍କା ଦେଇଥିଲା। ଫଳରେ ପାଚେରୀ ଭାଙ୍ଗି ଯାଇଥିବା ବେଳେ ଚାଳକ ଜଣକ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ଲେଖାହେବା ଯାଏଁ ଗାଡ଼ିର କୌଣସି ଦାବିଦାର ପହଞ୍ଚି ନଥିବା ବେଳେ ଗାଡ଼ିଟି ପାଚେରୀ ମଧ୍ୟରେ ଫସି ରହିଥିବା ଦେଖିବାକୁ ମିଳିଛି। ଏସବୁ ଦେଖି ମଧ୍ୟ ପରିବହନ ବିଭାଗ ଚୁପ୍ ବସିବା ଲୋକଙ୍କୁ ବ୍ୟଥିତ କରିଛି। ବଜାରକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବାକୁ ଆସୁଥିବା ବେଳେ ପରିବହନ ବିଭାଗ ନିରୀହ ଲୋକମାନଙ୍କୁ ହେଲମେଟ୍ ଚେକିଂ କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ବେଳେ ମଦ୍ୟପ ଚାଳକମାନଙ୍କୁ କ'ଣ ପାଇଁ ଚେକିଂ କରୁନାହିଁ, ତାହା ଏକ ବଡ଼ ପ୍ରଶ୍ନ। ପରିବହନ ବିଭାଗ ଏଥିପ୍ରତି ନଜର ଦେବା ସହିତ ମଦ୍ୟପ ଚାଳକମାନଙ୍କର ଲାଇସେନ୍ସ ରଦ୍ଦ କରିବାକୁ ସାଧାରଣରେ ଦାବି ହୋଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।